ଲଗାଣ ବର୍ଷା ଯୋଗୁଁ ଗାଁ ଗହଳି ଜମିବାଡ଼ି ଜଳମଗ୍ନ ଘେରରେ ବସ୍ତି ବାସିନ୍ଦା, ପ୍ରଶାସନ ବେଫିକର। ଆଜକୁ 7 ଦିନ ହେବ ଲାଗି ରହିଛି ବର୍ଷା। ଗାଁ ଲୋକେ କୁଆଡ଼େ ବି ଯାଇପାରୁନାହାନ୍ତି, ବନ୍ଦୀ ହୋଇ ରହିଛନ୍ତି ଜଳବନ୍ଦୀର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ୍ କେନ୍ଦୁମୁଣ୍ଡି କର୍ଣ୍ଣଝିଗୁଡ଼ା ଦର୍ଲିପଡ଼ା ଗାଁରେ। ଲୋକଙ୍କର ଜୀବନ ବିତୁଛି ଭୋକ ଉପାସରେ ଜଳବନ୍ଦୀ ଭିତରେ। ଅନ୍ୟପଟେ ଜରୁରୀ କାମ ପାଇଁ ହସ୍ପିଟାଲ କିମ୍ବା ବ୍ଲକ ଯାଇପାରୁନାହାନ୍ତି ଲୋକମାନେ। ଦର୍ଲିପଡ଼ାରୁ ମୁନ୍ଦ୍ରାଗଡ଼ ରାସ୍ତାରେ 3 ଫୁଟରେ ପାଣି ଚାଲିଛି।
ଏଇଟା ବୁଡ଼ି ହେଇଗଲା, ଆମେ ଯା କରିପାରୁଛୁନି କିଛି ନାହିଁ। ନଲା ଗୋଟେ ରହିଗଲା, ଆରି ସେବାଟେ ବି ନଲା ରହିଗଲା, ଏବାଟେ ବି ନଲା ରହିଗଲା, କିନ୍ତୁ ଆମେ ଯା କରିପାରୁଛୁନି କିଛି ନାହିଁ। ବେଶୀ ବେଶୀ ଅସୁବିଧା, 7-8 ଦିନ ହେଇଗଲା ନା, ବେଶୀ ଅସୁବିଧା ହେଇଗଲା ଆମକୁ। ଯୋଉ ପାଣି ଚାଲିଛି, ଆମେ ରଖିପାରୁଛୁନି କି ଯାଇପାରୁଛୁନି କି ଆସିପାରୁଛୁନି। କିଛି ସୁବିଧା ଗୋଟେ ଆମକୁ ସରକାର କରିପାରୁଛୁନି କି କିଛି ନାହିଁ। ଆମେ ପୂଜା ପୂଜି ଗୋଟେ ସରକାର ଦିଟା ଗୋଟେ ଆମକୁ ସୁବିଧା ଆମକୁ ହତା।
ବ୍ରିଜ୍ର ସୁବିଧା ବି ନେଇ କାଁ?
ବ୍ରିଜ୍ର ସୁବିଧା ବି ନାହିଁ କି ଛୋଟ ଛାଟ ଜରେ ମରେ ହେଲା ବେଲେ କି ହସ୍ପିଟାଲ ଯାଇପାରୁଛୁନି କିଛି ନାହିଁ। ନାନା ଅବସ୍ଥାନ ପଡ଼ିଯାଇଛୁ।
ଧର୍ମଗଡ଼ ସବଡିଭିଜନରୁ ସୋବ୍ରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।